ଆରମ୍ଭ ହେଲା ବିଶ୍ୱକପ୍ କ୍ରିକେଟର ଫାଇନାଲ ଫାଇଟ୍। ଟସ୍ ଜିତି ଅଷ୍ଟ୍ରେଲିଆର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରୁଥିବା ଭାରତର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଲେ ଗିଲ୍। ଦ୍ରୁତ ଆରମ୍ଭ କରିଥିବା ଅଧିନାୟକ ରୋହିତ ଶର୍ମା 47 ରନ୍ରେ ଆଉଟ୍। ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲେଖିଲେ, 140 କୋଟି ଭାରତୀୟ କରୁଛନ୍ତି ବିଜୟ କାମନା। ଭଲ ପ୍ରଦର୍ଶନ ପାଇଁ ଦେଲେ ଶୁଭେଚ୍ଛା। ସେପଟେ ଟିମ୍ ଇଣ୍ଡିଆ ବିଜୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିମ୍ ଇଣ୍ଡିଆର ବିଜୟ ପାଇଁ ସାରା ଦେଶରେ ପ୍ରାର୍ଥନା ଚାଲିଛି, ହୋମଯଜ୍ଞ, ପୂଜାର୍ଚ୍ଚନା। ବିରାଟ ଓ ରୋହିତଙ୍କ ଫଟୋରେ କ୍ଷୀର ଢାଳିଲେ ପ୍ରଶଂସକ। ମନୋରଞ୍ଜନ ପାଇଁ ହେବ ଏୟାର ଶୋ, ଲେଜର ଶୋ ଓ ଡ୍ରୋନ୍ ଶୋ। 8 ଦିନ ହେଲା ଟନେଲରେ ଫସିଛି 41 ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଉପରୁ ଖନନ ପାଇଁ ଯୋଜନା। 5ଟି ସ୍ଥାନରୁ ଚାଲିବ ଉଦ୍ଧାର ଅଭିଯାନ। ଆଜି ଘଟଣାସ୍ଥଳକୁ ଯାଇପାରନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କଳାହାଣ୍ଡି ବେଲଖଣ୍ଡିରେ ଶହୀଦକୁ ଶେଷ ସଲାମ। ଜନ୍ମମାଟିରେ ଶହୀଦକୁ ଅଶ୍ରୁଳ ବିଦାୟ। ତ୍ରିପୁରା ବୋର୍ଡରେ କାର୍ଯ୍ୟରତ ବେଳେ ହୋଇଥିଲେ ଶହୀଦ। ପୁରା ଗାଁରେ ଶୋକାକୁଳ ପରିବେଶ। ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ନବନିର୍ମିତ ଶିକ୍ଷା ଭବନ ଓ ଛାତ୍ରାବାସର ଉଦ୍ଘାଟନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମିଲ। ଓଡ଼ିଶାର ସମସ୍ତ ସ୍ଥାନୀୟ ଭାଷାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଜନ୍ମମାଟିରେ 40 ମିନିଟ୍ ଧରି ଟ୍ରେନ୍ରେ ଯାତ୍ରା କରିବେ ମହାମହିମ।